ଦେଖନ୍ତୁ, ସରକାର ଏବେ ବିଜୁ ଜନତା ଦଳ ତ ସରକାର ଥିଲା, ତା ଯାହା ଉପରେ ଇନକ୍ୱାରି କରିଛନ୍ତି, ଯାହା ରିପୋର୍ଟ ଦେଇଛନ୍ତି। ଏବେ CBI inquiry ପାଇଁ ଦୀପାଳି ତାଙ୍କର କହିସାରିଲେଣି। ଯେହେତୁ ଭାରତୀୟ ଜନତା ଦଳର ସରକାର ଚାଲିଛି ଏବଂ ସେଇ ଦଳର ଅନେକ ନେତାମାନେ ମଧ୍ୟ ସେ ବୟାନବାଜି ଦେଉଛନ୍ତି, ଆମେ CBI inquiry କରିବା, ତାଙ୍କର ପର୍ଦ୍ଦାଫାଶ କରିବା, ତାହେଲେ ସରକାର ଏଥିରେ କରିବାର କିଛି ଅସୁବିଧା ନାହିଁ। ତେଣୁ ଦୀପାଳି ବି କହିସାରିଲେଣି, ମିଡ଼ିଆ ଆଗରେ କହିସାରିଲେଣି। ତେଣୁ ସରକାର CBI inquiry କରିବାରେ ଏଥିରେ କିଛି ମାନେ କିଛି ପଛଘୁଞ୍ଚା ଦେବା ଆବଶ୍ୟକତା ନାହିଁ। ସେମାନେ ଇନକ୍ୱାରି କରିପାରିବେ। ଯାହା ଯଦି କିଛି ଲୁକାୟତ ଅଛି କିମ୍ବା ପୂର୍ବ ସରକାର କିଛି ତାକୁ ମାନେ ଲୁଚାଇବା ଚାହୁଁଛନ୍ତି, ବାହାର କରନ୍ତୁ। ସେଥିରେ ଆମେ ସମସ୍ତେ ରାଜି ଅଛୁ, ଆମେ ସହମତ କରୁଛୁ, ଆମେ ମଧ୍ୟ ସହଯୋଗ କରିବା। ତେଣୁ ଏ ପ୍ରକାର ନ କରିକି, CBI inquiry ନ କରିକିରି କେବଳ ସେମାନେ ଗୋଟେ ବୟାନବାଜି କରିକିରି ପୂର୍ବ ସରକାରକୁ ନିନ୍ଦିତ କରିବା ପାଇଁ ସେମାନେ ସବୁବେଳେ ଅପଚେଷ୍ଟା କରୁଛନ୍ତି।